ଜିଲ୍ଲା ଯୋଜନା ବୋର୍ଡର ପୁନର୍ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କ ନାମ ଘୋଷଣା ସହିତ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲା ପାଇଁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ବଲାଙ୍ଗୀର ପାଇଁ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବାଲେଶ୍ୱରରେ ବିଧାୟକ ଅନନ୍ତ ଦାସ, ଭଦ୍ରକରେ ବିଧାୟକ ବ୍ୟୋମକେଶ ରାୟ, ବରଗଡ଼ରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ସେହିପରି ବୌଦ୍ଧରେ ବିଧାୟକ ମହେନ୍ଦ୍ର ରଣା, କଟକରେ ପ୍ରମୋଦ କୁମାର ମଲ୍ଲିକ, ଦେଓଗଡ଼ରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଢେଙ୍କାନାଳରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଗଜପତିରେ ମନ୍ତ୍ରୀ ଜଗନ୍ନାଥ ସାରକା, ଗଞ୍ଜାମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଜଗତସିଂହପୁରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ବିଭିନ୍ନ ଜିଲ୍ଲାର ଯୋଜନା ବୋର୍ଡ ପୁନର୍ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ 2024 ନିର୍ବାଚନ ପାଇଁ ପୂର୍ବ ପ୍ରସ୍ତୁତି କି?
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା, ପୁରା ସବୁ ମନ୍ତ୍ରୀମାନେ ଇସ୍ତଫା ଦେଲେ, ନୂଆ ମନ୍ତ୍ରୀମାନେ ଶପଥ ନେଲେ, ସେବେଠୁ ଆପଣଙ୍କର ନିଗମ ଗୁଡାକ ମଧ୍ୟ ଇମିଡିଏଟଲି ଭାଙ୍ଗି ଯାଇଥିଲା। ଆପଣଙ୍କର ନିଗମ ଏବଂ ଯୋଉଗୁଡା ସବୁ ଥିଲା OTDC ବିଭିନ୍ନ ନିଗମ ଥିଲା, ଏସବୁକୁ ଡିଜଲ୍ଭ କରିଦିଆ ହେଇଥିଲା। ବର୍ତ୍ତମାନ ଏଇ ଯୋଉ ଆପଣଙ୍କ ନିର୍ବାଚନ ଅଛି, ବହୁତ ନେତା ଆପଣ ଦେଖିବେ ବିଜେଡି ମୁହାଁ ସମସ୍ତେ, ବିଜେଡିର ଯୋଉ ନେତାମାନେ ଅଛନ୍ତି ପ୍ରଭାବୀ ନେତା, ସେମାନଙ୍କ ଛଡା ଅନ୍ୟ ବହୁତ ନେତା ଅନ୍ୟ ଦଳରୁ ଆସି ମିଶିଛନ୍ତି, ସେମାନେ ବହୁତ ଅପେକ୍ଷା ରଖିଛନ୍ତି। ଏଇଠି ବହୁତ ଯୁବ ଛାତ୍ର ମହିଳା ଅଛନ୍ତି ଯୋଉମାନେ ଦୀର୍ଘ ଦିନ ହେଲା କାମ କରନ୍ତି, ସେମାନେ ଅପେକ୍ଷା ରଖିଛନ୍ତି। ଏଇ ସବୁ ଜିନିଷକୁ ନେଇକରି କେମିତି ଥଇଥାନ, ଶୁଣନ୍ତୁ, ଆପଣ ସମସ୍ତଙ୍କୁ ଅସନ୍ତୁଷ୍ଟ କରିପାରିବେନି, ଦଳ ଚାହୁଁଛି ସମସ୍ତଙ୍କୁ ନେଇ କାମ କରିବା ପାଇଁ, ସେଇଥିପାଇଁ ବିଭିନ୍ନ ଜାଗାରେ ତାଙ୍କୁ ଥଇଥାନ କରିବାକୁ ପଡିବ। ଏବଂ ଏଇ ଯୋଉ ପ୍ଲାନିଂ ବୋର୍ଡର କଥା କହୁଛନ୍ତି, ପ୍ଲାନିଂ ଆପଣଙ୍କର କମିଟିର କଥା କହୁଛନ୍ତି, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆପଣଙ୍କର ସବୁ ଜିଲ୍ଲାର ଯୋଉ ମାନେ ଯୋଜନା କ୍ରିୟାନ୍ୱୟନଠୁ ଆରମ୍ଭ କରି ଯୋଜନା ନିରୂପଣଠୁ ଆରମ୍ଭ କରି ବିକାଶ ଦିଗରେ ଯୋଉ ଜିଲ୍ଲା ଆଗେଇବ, ସେଥିରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଆଜି କୋଉଠି ନା କୋଉଠି ସେ ଜିନିଷଟା ପରିଲକ୍ଷିତ ହେଇଛି, ସେ ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ଆମେ ଯାହା ଅଛି ଖବର ଆମ ପାଖରେ ଅଛି, ନିଗମ ଫିଗମ ଏଗୁଡା ସବୁ ବୋର୍ଡ ଯୋଉ ଅଛି, ନିଗମ ବୋର୍ଡ, ତାର ମଧ୍ୟ ଆପଣଙ୍କର ଖୁବ ଶୀଘ୍ର ଦାୟିତ୍ୱ ଦିଆଯିବ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କୁ କେମିତି ସମାନ ଢଙ୍ଗରେ ବିଭିନ୍ନ ଜାଗାରେ ଅବସ୍ଥାପିତ କରାହବ, କାହାକୁ ଅସନ୍ତୁଷ୍ଟ କରାଯିବ ନାହିଁ, ଆଗକୁ ନିର୍ବାଚନ ଅଛି, ତା ସହିତ ଆପଣଙ୍କର ସରକାରୀ ଯୋଜନା।
ନିଶ୍ଚିନ୍ତ ମଳୟ, ଏଇ ଯୋଉ ଅସନ୍ତୁଷ୍ଟ କଥା ଆସୁଛି, ଆପଣ ବି ସେ କଥା କହୁଥିଲେ କି ପୂର୍ବ ନିର୍ବାଚନରେ ସାଧାରଣ ନିର୍ବାଚନ ସମୟରେ ଯୋଉ ଅନ୍ୟ ଦଳର ଆସି ଗୋଟେ ଆଶା ନେଇକି ବିଜେଡିରେ ଯୋଉମାନେ ମିଶିଥିଲେ ଆଉ ସେମାନଙ୍କୁ ଯଦି ବା ଟିକେଟ ନ ମିଳିଛି, ସେମାନେ ଟିକେ ଆହୁରି ଦ୍ୱିଗୁଣିତ ଆଶାୟୀ ରହିଯାଇଥିବେ ଏବଂ ସେମାନେ ଏତିକି ସମୟ ଭିତରେ ମଧ୍ୟ କସରତ କରିଥିବେ କେମିତି କରିକି 2024 ପାଇଁ ଟିକେଟ ହାତେଇବେ। ଏବଂ ଏସବୁ ଯୋଉ ଅସନ୍ତୋଷ ଆଗକୁ ଦେଖା ଦେଇପାରେ, ୟାକୁ କେମିତି ତା ପୂର୍ବରୁ ସମାଧାନ କରାଯାଇପାରିବ, କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ଏ ପୁନର୍ଗଠନ?
ଦେଖନ୍ତୁ, ନିଶ୍ଚିତ ସେଇଥିପାଇଁ ମୁଁ ଯେମିତି ଦୁଇଟା କଥା ଅଛି, ଗୋଟିଏ କଥା ଅଛି ବିଜୁ ଜନତା ଦଳ ଏମିତି ଏକ ଷ୍ଟେଜରେ ଅଛି ଏବଂ ବିଜେଡିର ନେତା ଏମିତି ଏକ ସ୍ଥିତିରେ ଅଛନ୍ତି, ଆପଣଙ୍କର ଯିଏ ବି ଅସନ୍ତୁଷ୍ଟ ହେଇକରି କିଛି କରି ମାନେ ଆପଣ ଯଦି ପରିଲକ୍ଷିତ ହେଇଛି, ଆଗରୁ ଉଦାହରଣ ବି ଅଛି, କିଛି କରିପାରିବେନି, ଆପଣ କିଛି କରିପାରିବେ ନାହିଁ। ଅସନ୍ତୁଷ୍ଟ ହେଲେ ମଧ୍ୟ ଯାହା ଦାୟିତ୍ୱ ଦିଆହବ ତାକୁ ମାନି ନେବାକୁ ବାଧ୍ୟ ହେବେ, କାରଣ ଏଠି ବ୍ରାଣ୍ଡ ନବୀନରେ ଭୋଟ ହଉଛି, ଆପଣଙ୍କର ସିଷ୍ଟମଟା ଭୋଟ କରାଉଛି ଏବଂ ବ୍ରାଣ୍ଡ ନବୀନରେ ଭୋଟ ହଉଛି, ଆପଣଙ୍କ ବ୍ୟବସ୍ଥା ଏମିତି ହେଇଛି, ଲୋକମାନେ ସୋମଟ ବାବୁ ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା କୋଉଠି ନା କୋଉଠି ଆପଣ ସମସ୍ତଙ୍କୁ ନେଇ ଗୋଟେ ବିଜେଡି କେବେ ଚାହେଁନି ସମସ୍ତଙ୍କୁ ଅସନ୍ତୁଷ୍ଟ କରିବା ପାଇଁ, କାହାକୁ କେମିତି ଥଇଥାନ। ଆପଣ ଦେଖନ୍ତୁ, ସରକାରୀ ବ୍ୟବସ୍ଥା ଭିତରେ ଦୀର୍ଘ ଦିନ ରହିଲେ, ତାଙ୍କୁ ବିଭିନ୍ନ ବ୍ୟବସ୍ଥା ଭିତରେ ବିଭିନ୍ନ ଯୋଉ ନେତା ଯୋଉମାନେ ଅଛନ୍ତି, ଲିଡର, ବଡ ବଡ ଲିଡର ମାନେ, ତାଙ୍କୁ ଆଡଜଷ୍ଟ କରାହବ, ବିଭିନ୍ନ ଦାୟିତ୍ୱ ଦିଆହବ। ସେଇଥିପାଇଁ ସମସ୍ତଙ୍କୁ ମାନେ କେମିତି କଣ ଆଡଜଷ୍ଟ କରିକି କାହାର ମନ ଊଣା ହେବ ନାହିଁ, ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି, ତାର ପାର୍ଟ ଏଇଟା। ଏବଂ ଆଗକୁ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବିଭିନ୍ନ ନିଗମ ବୋର୍ଡ, ତା ସହିତ ଅନ୍ୟାନ୍ୟ ସବୁ ପଦପଦବୀ ଅଛି, ଆଡଭାଇଜର ପୋଷ୍ଟ ଅଛି, ତା ସହିତ କିଛି ଯୋଉମାନେ ଥିଲେ ଆଡଭାଇଜର ସେମାନେ ସବୁ ଏମପି ଫେମପି ହେଇକି ଯାଇଛନ୍ତି। ତେଣୁ ଏ ସବୁ ଯାକ ପୁନର୍ଗଠନ କରାହବ ଏବଂ କୋଉଠି ନା କୋଉଠି ଶେଷକୁ ଯୋଉ ଦାବିଦାର ରହିବ, ଆପଣ 147 MLA segment, ଆପଣଙ୍କର ଏମପି ସେଗମେଣ୍ଟ ସ୍ପେସିଫିକ ଅଛି, ତେଣୁ ସେଇଥିରେ ତ ଆପଣ ସମସ୍ତଙ୍କୁ ଆଡଜଷ୍ଟ କରିପାରିବେନି, ବିଭିନ୍ନ ବାଟରେ ଆଡଜଷ୍ଟ କରି କେମିତି ସମସ୍ତଙ୍କୁ ନେଇ କାମ କରିହବ ସେ ଦିଗରେ ମୁଖିଆ ଉଦ୍ୟମ କରୁଛନ୍ତି। ତେଣୁ ଏଇଟା ତାର ଅଂଶବିଶେଷ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ। ତେଣୁ ଏଇ ଯୋଉ ଯୋଜନା ବୋର୍ଡର ପୁନର୍ଗଠନ ଏବଂ ଯେଉଁ ଦାୟିତ୍ୱ ଦିଆଯାଇଛି ଯେଉଁ ମନ୍ତ୍ରୀମାନଙ୍କୁ, ସେମାନେ ସେମାନଙ୍କ ଦାୟିତ୍ୱ କେତେ ମାତ୍ରାରେ ନିଭେଇ ପାରୁଛନ୍ତି, ପରବର୍ତ୍ତୀ ସମୟରେ ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।